ବହୁତ ହି ବ୍ୟୁଟିଫୁଲ ସୁଟ୍ର କଲେକ୍ସନ୍ସ ଘରିକା ଆସିଛି ଅଜମେରା ଫ୍ୟାସନରେ। କୋଉଥିରେ ଆପଣଙ୍କୁ ଅର୍ଗେଞ୍ଜାର ଫ୍ୟାବ୍ରିକ ମିଳିଯିବ, ତ କୋଉଥିରେ ଆପଣଙ୍କୁ ଜିମିଚୁ ଫ୍ୟାବ୍ରିକ ମିଳିଯିବ, ତ କୋଉଥିରେ ଆପଣଙ୍କୁ କଟନର ଫ୍ୟାବ୍ରିକ ମିଳିଗଲେ, ତ କୋଉଥିରେ ଆପଣଙ୍କୁ ରିଅନର ଫ୍ୟାବ୍ରିକ ମିଳିଯିବ। ଏଇସବୁ କଲେକ୍ସନ୍ସ ଘରିକା ଆପଣ ରଖିକିରି ଗୋଟେ ବ୍ୟବସାୟ ଆରମ୍ଭ କରିପାରିବେ। ଆଉ ହଁ, ନୂଆ ବିଜନେସ୍ ଯଦି କିଏ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ନୂଆ ବ୍ୟବସାୟ ଯଦି କିଏ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତ ମାତ୍ର ମାତ୍ର 25-30 ହଜାର ଟଙ୍କା ଭିତରେ ଆପଣ ଇନଭେଷ୍ଟ କରିକି ଗୋଟେ ବିଜନେସଟା ଆରମ୍ଭ କରିପାରିବେ। ଆଉ ସେ ସବୁ ଜିନିଷ ନାଗି ଅଜମେରା ଫ୍ୟାସନ ଫୁଲ୍ ସପୋର୍ଟ କରୁଛନ୍ତି ଆପଣଙ୍କୁ। ହ୍ୟାଲୋ ଭିଉଅର୍ସ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ମାନେ ବହୁତ ଭଲ ଥିବେ। ଫ୍ରେଣ୍ଡସ୍, ବିଜନେସ୍ କରିବା ପାଇଁ ଚାହୁଁଛନ୍ତି ଆଉ ଏବେ ତ ଆପଣ ବି ଜାଣିଛନ୍ତି କି ପର୍ବପର୍ବାଣୀ ଆସିଗଲାନି। ଆଉ ଆମର ତ କହନ୍ତି ଓଡ଼ିଶାରେ 12 ମାସେ 13 ପର୍ବ। 12 ମାସେ 13 ପର୍ବ ହିସାବରେ 13ଟା ପର୍ବ ଆସୁଛି। ତ ଏବେ ତ ବହୁତ ବଡ଼ ବଡ଼ ପର୍ବ ଆସୁଛି, ରକ୍ଷାବନ୍ଧନ, ଗଣେଶ ଚତୁର୍ଥୀ, ଦୁର୍ଗା ପୂଜା, ଦଶହରା, ଜନ୍ମାଷ୍ଟମୀ, ଦୀପାବଳି, ଆଫ୍ଟର 4 ମାସେ ବାହାଘର ସିଜନ, ମାର୍ଗଶିରର ଗୁରୁବାର ଓଷା ଘରିକା। ତ ନୂଆ ନୂଆ ଭେରାଇଟିସ୍ ଘରିକା ରଖିବା ଷ୍ଟାର୍ଟ କରନ୍ତୁ, ବିଜନେସ୍ ଆରମ୍ଭ କରନ୍ତୁ, କପଡ଼ା ବିଜନେସ୍। ତ ମୁଁ ଆଜି ସ୍ପେଶାଲି ରକ୍ଷାବନ୍ଧନ ସ୍ପେଶାଲ କଲେକ୍ସନ୍ସ ଘରିକା ନେଇକି ଆସିଛି ସୁଟ୍ରେ। ଯଦି ଆପଣ ବି ଜାଣିଛନ୍ତି କି ଆଜିକା ଟାଇମ୍ରେ ଭାଇମାନେ ନିଜ ଭଉଣୀମାନଙ୍କୁ ବହୁତ ଭଲ ଭଲ ଗିଫ୍ଟସ୍ ଦିଅନ୍ତି, କପଡ଼ା ଲତା କିଣାକିଣି କରନ୍ତି ନିଜ ଭଉଣୀମାନଙ୍କ ପାଇଁ, ଲାଇକ୍ ଶାଢ଼ୀ ହେଇଗଲା କି ସୁଟ୍ ହେଇଗଲା କି କୁର୍ତ୍ତି ହେଇଗଲା, ୱେଷ୍ଟର୍ଣ୍ଣ ୱେର୍ ହେଇଗଲା, ଗାଉନ୍ ହେଇଗଲା, ଇଏ ସବୁ କଲେକ୍ସନ୍ସ ଘରିକା ଦିଅନ୍ତି। ତ ଆପଣ ସେ ସବୁ କଲେକ୍ସନ୍ସ ଘରିକା ରଖିବା ଷ୍ଟାର୍ଟ କରନ୍ତୁ, କାହିଁକି କୁହନି କଷ୍ଟମର ମାନେ ଜଲ୍ଦି ଜଲ୍ଦି ଆସିକିରି ଆପଣଙ୍କ କତିକି ନେଇକିରି ଯିବେ ଆଉ ନିଜେ ନିଜ ମାନେ ନେଇକିରି ଯିବେ ଆଉ ନିଜ ଭଲ ଭେରାଇଟିସ୍ ଆପଣ ରଖିବା ଷ୍ଟାର୍ଟ କରନ୍ତୁ। ଆଉ ଗୋଟେ କଥା ଦ୍ୟାଟ୍ କି ଆପଣ କତିରେ ଆପଣ ଭାବୁଛନ୍ତି କି ଆପଣଙ୍କ କତିରେ ପୁରୁଣା ଷ୍ଟକ୍ ଥୁଆ ହେଇଛି, ତାକୁ ଆଗେ ନ ବିକ୍ରି ହେଲେ ତ କେମିତି ଆମେ ନୂଆ ଷ୍ଟକ୍ ବାହାର କରିବୁ? 6 ମାସେ ମିନିମମ୍ ଗୋଟେ ଷ୍ଟକ୍ ଯଦି ଆପଣ ରଖିବେ ନା, ମାତ୍ର 6 ମାସ ରଖନ୍ତୁ। 6 ମାସଠାରୁ ମୁଁ ଅଧିକା ରଖିବା ମୁଁ ଆପଣଙ୍କୁ କହୁନି କି 6 ମାସ ମାନେ 7 ମାସ କରନ୍ତୁନି। 6 ମାସ ଯେମିତି ହେଇଯିବ, ଗୋଟାଏ ମାସ ଆପଣ ତାକୁ 15 ଦିନ ଲାଗି ସେଲ୍ ଆଉଟ୍ ମାନେ କେମିତି କରିବେ? ଡେଡ୍ ଷ୍ଟକ୍ ଯେଉଁ କହନ୍ତି ଆମର ଯେଉଁ ପ୍ରଡକ୍ଟ ବିଜନେସଟା ଲାଇନ୍ରେ, ବ୍ୟବସାୟୀ ଲାଇନ୍ରେ ଆକୁ କହନ୍ତି ଡେଡ୍ ଷ୍ଟକ୍। ତାକୁ କେମିତି ବାହାର କରିବେ? ତାକୁ ଏମିତି ବାହାର କରିବେ ଅଫର୍ସ ଲଗେଇକିରି। ଆଜିକା ଟାଇମ୍ରେ ଆପଣ ଜାଣିଛନ୍ତି କି ବଡ଼ ବଡ଼ ବ୍ରାଣ୍ଡ୍ସର ଉପରେ ବି ଏখানে ଅଫର୍ସ ଚାଲୁ ହେଇଯାଉଛି। ଯେମିତିକି ବ୍ରାଣ୍ଡ୍ସ ନାଁ ମୁଁ ଯଦି କହିବାକୁ ଚାହିଁବି, ଏଡିଡାସ୍ ହେଇଗଲା, ରିବକ୍ ହେଇଗଲା, ପୁମା ଘରିକା ହେଇଗଲା, ଇଏ ସବୁ ଲିଭାଇସ୍ ଘରିକା, ଲିଭ୍ ଘରିକା, ଇଏ ସବୁର ବ୍ରାଣ୍ଡ୍ସ ଘରିକା, ମାନେ ବଡ଼ ବଡ଼ ବ୍ରାଣ୍ଡ୍ସ ଯୋଉଟାକି ତାଙ୍କର ବି ଡେଡ୍ ଷ୍ଟକ୍ ବାହାର କରିବା ଲାଗି ଚାହୁଁଛନ୍ତି। ସିଏ ବି 6 ମାସରେ ନୂଆ ନୂଆ କଲେକ୍ସନ୍ସ ଘରିକା ନେଇକିରି ଆସୁଛନ୍ତି। ସୋ ସିଏ କେମିତି କରୁଛନ୍ତି ନା, ଅଫର୍ସ ଲଗେଇ ଦଉଛନ୍ତି। ଯେମିତି ଏଇଖିଣା ରକ୍ଷାବନ୍ଧନ ଆସୁଛି, ତାପରେ ଏଇଖିଣା ଆସିଯିବ ଆମର ଗଣେଶ ଚତୁର୍ଥୀ ଘରିକା ଆସିଯିବ, ଦୁର୍ଗା ପୂଜା, ନବରାତ୍ରି, ଦଶହରା, ଦୀପାବଳି ଘରିକା। ତ ସେଥିରେ ଆପଣ ଅଫର୍ସ ଘରିକାରେ ସେ କପଡ଼ା ଘରିକା ବାହାର କରିଦଉଛନ୍ତି, ମାନେ ସିଏ ନିଜ ମ୍ୟାନୁଫ୍ୟାକ୍ଚରିଂ ରେଟ୍ରେ ହିଁ ଲଗେଇକିରି ବାହାର କରୁଛନ୍ତି, ତାକି ତାଙ୍କର ଲସ୍ ବି ହବନି ଆଉ ତାଙ୍କର କଲେକ୍ସନ ଘରିକା ବି ବାହାରିଯିବ। ଇଏ ନୁହେଁ କି ମାର୍ଜିନ୍ ତା ଦେହରେ ଦେଖୁଛନ୍ତି। ଏକ୍ସାମ୍ପଲ ମୁଁ ଆପଣଙ୍କୁ କହିଦେଉଛି, ଯଦି ଇଏ ଡ୍ରେସଟା ମିନିମମ୍ ଧାରଣ କରିଦିଅନ୍ତୁ 500 ଟଙ୍କାରେ ଆପଣଙ୍କୁ ମ୍ୟାନୁଫ୍ୟାକ୍ଚରଠୁ, ଯଦି 400 200 ଟଙ୍କାରେ ମୁଁ କହିଦେଉଛି, 200 ଟଙ୍କାରେ ଯଦି ଗୋଟେ ମ୍ୟାନୁଫ୍ୟାକ୍ଚରଠୁ ଆପଣଙ୍କୁ ଇଏ ଜିନିଷଟା ମିଳୁଛି, ତାହେଲେ ଆପଣ ନିଜେ ମାର୍ଜିନ୍ ସେଟ୍ କରିକି ଆକୁ ଆପଣ 300, 400 ନହେଲେ 500 ଟଙ୍କାରେ ବିକ୍ରି କରୁଛନ୍ତି। ବଟ୍ ସେ ମାର୍ଜିନ୍ ତା ଦେହରେ ଦେଖନ୍ତୁନି, ମାର୍ଜିନ୍ ନ ଦେଖିକି ନିଜ କଲେକ୍ସନ୍ସକୁ ବାହାର କରିଦିଅନ୍ତୁ। ସେଇଭଳିଆ ଆପଣ ମାନେ ଅଫର୍ସ ରଖିବା ଷ୍ଟାର୍ଟ କରନ୍ତୁ। ଆଉ ଏବେ ତ ରକ୍ଷାବନ୍ଧନ ଆସୁଛି, ତ ରକ୍ଷାବନ୍ଧନରେ ଡେଡ୍ ଷ୍ଟକ୍ ବାଲା ଯିଏ ମାନେ ଯେଉଁ ଷ୍ଟକ୍ ଘରିକା ଥୁଆ ହେଇଛି, ତାକୁ ଆପଣ ଅଫର୍ସରେ ଲଗେଇ ଦିଅନ୍ତୁ ଆଉ ନୂଆ ଷ୍ଟକ୍କୁ ସେଲିଂରେ ମାନେ ବିକ୍ରି କରିବା ଷ୍ଟାର୍ଟ କରନ୍ତୁ। ତ ସେଇଥିପାଇଁ କହୁଛି, ଗୋଟେ ରିଅଲ ମ୍ୟାନୁଫ୍ୟାକ୍ଚରର ସାଙ୍ଗରେ ଯୋଡ଼ିକରି ଗୋଟେ ବ୍ୟବସାୟ ଆରମ୍ଭ କରନ୍ତୁ। ଆଉ ଆଜି ତ ସ୍ପେଶାଲି ମୁଁ ସୁଟ୍ର ଭେରାଇଟିସ୍ ଘରିକା ଆପଣଙ୍କ କତିକି ନେଇକି ଆସିଛି। ବହୁତ ହି ବ୍ୟୁଟିଫୁଲ ସୁଟ୍ର କଲେକ୍ସନ୍ସ ଘରିକା ଆସିଛି ଅଜମେରା ଫ୍ୟାସନରେ। କୋଉଥିରେ ଆପଣଙ୍କୁ ଅର୍ଗେଞ୍ଜାର ଫ୍ୟାବ୍ରିକ ମିଳିଯିବ, ତ କୋଉଥିରେ ଆପଣଙ୍କୁ ଜିମିଚୁ ଫ୍ୟାବ୍ରିକ ମିଳିଯିବ, ତ କୋଉଥିରେ ଆପଣଙ୍କୁ କଟନର ଫ୍ୟାବ୍ରିକ ମିଳିଗଲେ, ତ କୋଉଥିରେ ଆପଣଙ୍କୁ ରିଅନର ଫ୍ୟାବ୍ରିକ ମିଳିଯିବ। ଏଇସବୁ କଲେକ୍ସନ୍ସ ଘରିକା ଆପଣ ରଖିକିରି ଗୋଟେ ବ୍ୟବସାୟ ଆରମ୍ଭ କରିପାରିବେ। ଆଉ ହଁ, ନୂଆ ବିଜନେସ୍ ଯଦି କିଏ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ନୂଆ ବ୍ୟବସାୟ ଯଦି କିଏ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି, ତ ମାତ୍ର ମାତ୍ର 25-30 ହଜାର ଟଙ୍କା ଭିତରେ ଆପଣ ଇନଭେଷ୍ଟ କରିକି ଗୋଟେ ବିଜନେସଟା ଆରମ୍ଭ କରିପାରିବେ। ଆଉ ସେ ସବୁ ଜିନିଷ ନାଗି ଅଜମେରା ଫ୍ୟାସନ ଫୁଲ୍ ସପୋର୍ଟ କରୁଛନ୍ତି ଆପଣଙ୍କୁ। ଗୋଟେ ଘରୁ ଆପଣ ଛୋଟ ବିଜନେସଟା ଆରମ୍ଭ କରିପାରିବେ। ଫ୍ରେଣ୍ଡସ୍, ମୁଁ କହୁନି କି ଆପଣ ଗୋଟେ ବଡ଼ ସପ୍ ଓପନ୍ କରନ୍ତୁ। ହଁ, ଯଦି ଆପଣ କ୍ଷମତା ଅଛି ଦ୍ୟାଟ୍ କି ଆପଣ ଗୋଟେ ବଡ଼ ବଡ଼ ସପ୍ ଓପନ୍ କରିବାର ଅଛି, ତାହେଲେ ଆପଣ କାହିଁକି ନା ତା ଦେହରେ ମିନିମମ୍ 3-4 ଲକ୍ଷ ଟଙ୍କା ତ ଇନଭେଷ୍ଟମେଣ୍ଟ କରିବା ନେଇ ପଡ଼ିବ।
ଦୋକାନରେ କଷ୍ଟମର ଯେତେବେଳେ ଭିଜିଟ୍ କରିବେ, ସେତେବେଳେ ଆପଣଙ୍କ ଦୋକାନର ଲୁକ୍ ଦେଖିବେ, ତାର ଇଣ୍ଟେରିୟର, ତା କେନ୍ତା ଷ୍ଟକ୍ ଆପଣ ମେଣ୍ଟେନ୍ କରିଛନ୍ତି, ରେକ୍ ୱାଇଜ୍ ତାକୁ କେମିତି ସଜେଇଛନ୍ତି, ଡେକୋରେସନ୍ କରିକା, ନିଜ ଷ୍ଟାଫ୍ର ମାନେ କେତେ ମାନେ ଷ୍ଟାଫ୍ ଆପଣ ରଖିଛନ୍ତି, ଷ୍ଟାଫ୍ କେମିତି ତାଙ୍କୁ ବୁଝାଉଛନ୍ତି, କେମିତି କ'ଣ ଆପଣ ଫ୍ୟାସିଲିଟିସ୍ କରିକା ଦେଉଛନ୍ତି, କିଏ ଭଳିଆ କଲେକ୍ସନ୍ସ କରିକା ଦେଉଛନ୍ତି, ସବୁ ଜିନିଷ ଆପଣଙ୍କୁ ପୁରା ଧ୍ୟାନରେ ରଖିବାକୁ ପଡ଼ିବ। ତାହେଲେ ଯାଇକି ସେ ସପ୍ସଟା ଭଲ ମଜାରେ ଚାଲିବ। ବାକି ଆଉ ଗୋଟେ ବି ଅଫର୍ ଆପଣଙ୍କ ନାଗି ମୁଁ ଆଜି ଦଉଛି, ଦ୍ୟାଟ୍ କି ଅଜମେରା ଫ୍ୟାସନର ଫ୍ରାଞ୍ଚାଇଜି ଆପଣ ନେଇପାରିବେ ଫ୍ରେଣ୍ଡସ୍। ହଁ, ଅଲରେଡ଼ି ଆମର ଗୋଟେ ଦୁଇଟା ଫ୍ରାଞ୍ଚାଇଜି ଓପନ୍ ହେଇସାରିଲେଣି, ଗୋଟେ ବାଲେଶ୍ୱରରେ, ଗୋଟେ ସମ୍ବଲପୁରରେ। ମୁଁ ଖାଲି ଓଡ଼ିଶାରେ କହୁଛି, ଆଉ ତ ଭାରତବର୍ଷରେ ତ ମାନେ 120ଟା ଫ୍ରାଞ୍ଚାଇଜି ଆମର ଅଜମେରା ଫ୍ୟାସନର ଓପନ୍ ହେଇସାରିଲେଣି, ଓଡ଼ିଶାରେ ଦୁଇଟା ଓପନ୍ ହେଇସାରିଲେଣି। ଯଦି ଆପଣଙ୍କୁ ବି ନେବାର ଅଛି ଫ୍ରାଞ୍ଚାଇଜି ଅଜମେରା ଟ୍ରେଣ୍ଡସର, ତାହେଲେ ସ୍କ୍ରିନ୍ ଉପରେ ରନିଂ ଅଛି ନମ୍ବର, ତା ଦେହରେ କଲ୍ କରନ୍ତୁ, ଫ୍ରାଞ୍ଚାଇଜି ଟିମ୍ ସାଙ୍ଗରେ କଥାବାର୍ତ୍ତା ହୁଅନ୍ତୁ, ଯିଏ ଆପଣଙ୍କୁ ଫ୍ରାଞ୍ଚାଇଜି ଡିଟେଲ୍ସ ବିଷୟରେ ଇଜିଲି ବୁଝେଇଦେବେ। ସୋ ଫ୍ରେଣ୍ଡସ୍, ଇଏ ତ ରହିଲା ଆଜିର ଆମ ସୁଟ୍ର ଭେରାଇଟିଜ୍ କରିକା। ରକ୍ଷାବନ୍ଧନ ଆସୁଛି, ନୂଆ ନୂଆ କଲେକ୍ସନ୍ସ କରିକା ନେଇକି ଯାଆନ୍ତୁ ଆଉ କଷ୍ଟମର ମାନଙ୍କୁ ବହୁତ ଭଲ ଭଲ କଲେକ୍ସନ୍ସ କରିକା ଦେଇକି ନିଜ କାରବାରକୁ ଆଗକୁ ବଢ଼ାନ୍ତୁ। ମିଶିବା କିଛି ନୂଆ କଲେକ୍ସନ, ନୂଆ ଭିଡ଼ିଓ ସାଙ୍ଗରେ। ଭିଡ଼ିଓ ଯଦି ଭଲ ଲାଗିଥିବ, ଟିକେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ, କମେଣ୍ଟସ୍ କରିଦେବେ କେମିତି ଲାଗିଲା ଆଜିର ଭିଡ଼ିଓ। ମିଶିବା ନୂଆ କଲେକ୍ସନ, ନୂଆ ଭିଡ଼ିଓ ସାଙ୍ଗରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।